ଏବେ ଦେଖନ୍ତୁ, ସେଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ସେ ରାମଚନ୍ଦ୍ର ନେପାକ, ଯିଏକି ଡେପୁଟି ରେଞ୍ଜର ଜୟପୁର ରେଞ୍ଜରେ ଅଛନ୍ତି, ତାଙ୍କର ଗତକାଲି ଭୋରୁ ଆମେ 6ଟା ଜାଗାରେ, ଭୁବନେଶ୍ୱରରେ ଗୋଟେ ଜାଗା ଆଉ ଜୟପୁରରେ 5ଟା ଜାଗାରେ ସର୍ଚ୍ଚ କରିଥିଲୁ। ରାତି ମଧ୍ୟରାତି ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଚାଲିଥିଲା। ତାପରେ ଯାହା ଆମେ ସମ୍ପତ୍ତି ତାଙ୍କର ପାଇଲୁ ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସିଏ 500% ଅଧିକ ତାଙ୍କର ଯେଉଁ ଆୟଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଆମେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25, ଡେଟ୍ ଆଜି 26/7/2025, under section 13(2) read 13(1)(b) oblique 12 PC Act ମାମଲା ରୁଜୁ କରିଛୁ। ଶ୍ରୀ ନେପାକ, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିଛୁ ଏବଂ ଶ୍ରୀ ନେପାକକୁ ଆଜି ଆମେ ଗିରଫ କରିଛୁ। ଏବେ କୋର୍ଟ ଚାଲାଣ କରିବୁ।
ସାର୍, ଛଅଟା ଜାଗାରେ କ'ଣ ସାର୍ ତାଙ୍କର ସୋର୍ସ, କୋଉ ସୋର୍ସରୁ ପଇସା ଆଣୁଥିଲେ, କ'ଣ ଥିଲା ସାର୍?
ଆଜ୍ଞା, ଏ ଜଙ୍ଗଲୀ ବାବୁଙ୍କର ରାଜ କ'ଣ ଥିଲା ଆଜ୍ଞା? ଏତେ ଟଙ୍କା କୋଉ ସୋର୍ସରୁ ଆଣୁଥିଲେ ସିଏ? ସୋର୍ସ କ'ଣ ଥିଲା ଆଜ୍ଞା?
ଏ ସୋର୍ସ ଶୁଣନ୍ତୁ, ତାକୁ ସିଏ ଠିକ୍ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯେଉଁ ଦୁର୍ନୀତି କରି ସେ ପଇସା ଠୁଳ କରିଛନ୍ତି।
କ'ଣ କ'ଣ ବାହାରିଲା ସାର୍ ଆପଣଙ୍କର?
ଆମର ଯେମିତି କାଲି ଦେଖିଥିଲେ, 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1 କୋଟି 32 ଲକ୍ଷ 85 ହଜାର, 1.5 କିଲୋ ସୁନା, 4 କିଲୋ 600 ରୂପା, 3ଟା ଫ୍ଲାଟ୍, ଯେଉଁଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଜୟପୁରରେ 2ଟା ଫ୍ଲାଟ୍, ଆଉ ଜୟପୁର NKT ନଗରରେ ତାଙ୍କ 3 ମହଲା କୋଠା, I Kia Carens car, 3ଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏସବୁ ମିଶିକିରି 5-6 କୋଟି ଟଙ୍କାର।
ସାର୍, ଆହୁରି ତଦନ୍ତ ଚାଲିବ ତାଙ୍କର ସବୁ ଉପରେ ନା ଆଉ କ'ଣ?
ବର୍ତ୍ତମାନ ତଦନ୍ତ ଆଜି ଆରମ୍ଭ ହେଇଛି। କାଲି ସର୍ଚ୍ଚ କରିଥିଲୁ, ଆଜିଠୁ ତଦନ୍ତ ଚାଲିବ। ଆଗକୁ ଏଇ ଯେଉଁ ଡିଏର ଯେଉଁ ପରସେଣ୍ଟ 500% ଅଛି, 501%, ସେଇଟା ଆହୁରି ବହୁତ ବଢ଼ିବ ଆମର ଆଶା ଅଛି।
ମାନେ ଆହୁରି କ'ଣ କ'ଣ ସାର୍ ଅଛି, କୋଉ କୋଉ ଜାଗା ଗୁଡ଼ାକ ଆପଣଙ୍କର ରହିଛି ବର୍ତ୍ତମାନ ହେଇପାରିନି କ'ଣ?
ନା, ଜାଗା ଆମେ ସବୁ କମ୍ପ୍ଲିଟ୍ କରିଛୁ, କିନ୍ତୁ ଯେଉଁ ତାଙ୍କର ମାନେ ଖର୍ଚ୍ଚ ଯେଉଁ ଗୁଡ଼ାର ସବୁ ଡିଟେଲ୍ସ ଆସିବ, ଆଉ ଏ ସବୁ ଆସିଲା ପରେ ଠିକ୍ ଭାବରେ କରାଯିବ।
ସାର୍,
ସାର୍, ଆଗକୁ କିଛି ଆହୁରି ବଡ଼ ମାଛ ଆସୁଛନ୍ତି କି ଭିଜିଲାନ୍ସ ଇଏ ପଞ୍ଝାରେ?
ସେଇଟା ସମୟ କହିବ, ଆପଣମାନେ ଦେଖିବେ।
ସାର୍, ଯେଉଁ ଛଅଟି ଜାଗା କଲେ, ଛଅଟି ଜାଗାରୁ କୋଉ କୋଉ ଜାଗାରୁ ଅଧିକା ବାହାରିଲା ଆଉ କୋଉ କୋଉ ଜାଗା ରହିଛି ସାର୍?
ଏଇଟା କେବଳ ଜୟପୁରରେ ହିଁ ବହୁତ ଅଧିକ ବାହାରିଛି, ଆଉ କୌଣସି ଜାଗାରେ ସେମିତି କିଛି ବିଶେଷ ବାହାରିନି।
ଭୁବନେଶ୍ୱର ସାର୍?
ଭୁବନେଶ୍ୱରରେ କେବଳ ଘର ଫ୍ଲାଟ୍ ବାହାରିଛି, ଆଉ କିଛି ସେମିତି ବିଶେଷ ବାହାରିନି ସେଠି।
ତଦନ୍ତ ଚାଲିବ ଆଗକୁ ପୁଣି।
ତଦନ୍ତ ଆଜିଠୁ ଆରମ୍ଭ ହେଲା।
ଆଜ୍ଞା।